ଆପଣଙ୍କ ପ୍ରିୟ ଜଗତ। ତ ମୋର ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭାବିଲି ତ ମୁଁ ତ ଘରକୁ ଯାଉଛି, ତ କାହିଁକି ନା ମା ସମଲେଇ ଟିକେ ଦର୍ଶନ କରିଦେଇକି ଯିବା। ଚାଲନ୍ତୁ। ତ ଏଥର ନା ମା ସମଲେଇଙ୍କର ଗୋଟେ ନୂଆ ଡିଜାଇନ, ମାନେ ନୂଆ ଶୈଳୀର କରାଯାଇଛି। ତ ଆମେ ଯିବା। ମୁଁ କହିଲି ମୁଁ କାହିଁକି ଦେଖିବି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମା ସମଲେଇଙ୍କୁ ଟିକେ ଦର୍ଶନ କରିବା, ତାପରେ ଘରକୁ ଯିବା। ଏଇଟା ହେଇଥିଲାନି, ଏବେ ନୂଆ ହେଇଛି। ଏଇଟା ସମ୍ବଳ ପୁରା ଚେଞ୍ଜ ହେଇଗଲାଣି। ତ ଦେଖିବା ତ ବହୁତ ବଡ଼ ଜାଗାଟେ। ଆମେ ଏଇଟା ତ ଷ୍ଟାର୍ଟିଂ, ଏପଟେ ଯିବା। ଜୟ ମା ସମଲେଇ। ତାପରେ ଡିଜାଇନ ଦେଖ, ଏଠି ଘଣ୍ଟା ଲାଗିଛି। ମାନେ ପ୍ରତ୍ୟେକ ଦିନ ଲୋକ ଏଠି ପ୍ରବଳ ମାତ୍ରାରେ ଭିଡ଼ ହୁଅନ୍ତି। ପ୍ରଥମ ଥର ପାଇଁ ଆସିଛି, ମାନେ ଆସିଥିଲି ଆଗରୁ ଆସିଥିଲି, କିନ୍ତୁ ଏଭଳି ଡିଜାଇନ ଯେତେବେଳେ ଥିଲା ସେତେବେଳେ ଆସିଥିଲିନି। ଭଲ ଲାଗୁଛି ଆଜି। ଏଇଟା ମା ଡଙ୍ଗା ରହିଛି ଏଠି। ନୂଆ ଡିଜାଇନ ଚେଞ୍ଜ ହେଇଗଲାଣି। ମୁଁ ଯେତେବେଳେ ଆସିଥିଲି ଗୋଟେ ଗାଁ ଭିତରେ ଦେଇକି ଆସିଥିଲି, ଏମିତି ଆସିଥିଲି। ଟିକେ ସଞ୍ଜ ହେଇଯାଉ, ମାନେ ଲାଇଟ୍ ଫାଇଟ୍ ଭଲ ଦେଖାଯିବ, ପୁରା ମସ୍ତ ଦେଖାହବ, ମାନେ ଭ୍ୟୁ ମସ୍ତ ଆସିବ। ଟିକେ ପାଣିଲେ ଗାଡ଼େ ଡିଜାଇନ କରାଯାଏ। ଦେଖିପାରୁଥିବେ ମାନେ ଏତେ ଲୋକ ଯେ ମାନେ ପ୍ରବଳ ଡେଲି ହିଁ ଏଇ ଲୋକ ହୁଅନ୍ତି ତାଙ୍କ ମାନେ ଡିଜାଇନ ଫିଜାଇନ। ଏଇଠି ଗୋଟେ ଲାଇଟ୍ ଅଛି, ତ ଏଇଟାକୁ ଡିଜାଇନ କରିବା ପାଇଁ ଲାଇଟ୍ ସବୁଆଡ଼େ। ଆଉ ଟିକେ ସଞ୍ଜ ହେଇଯାଉ ସବୁଆଡ଼େ ଲାଇଟ୍ ଜଳିବ, ମସ୍ତ ଲାଗିବ। ତ ସମସ୍ତେ ହିଁ ଆସନ୍ତି ଏଇଥିପାଇଁ, ପ୍ରବଳରୁ ପ୍ରବଳ ଲୋକ। ମାନେ ମୁଁ ଯେବେ ଆସିଥିଲି ଏଭଳି ଥିଲାନି, ତ ଚେଞ୍ଜ ହେଇଯାଇଛି। ଏତେ ଲମ୍ବା ରାସ୍ତା, ମାନେ ସିକ୍ୟୁରିଟି ଚାରିପଟେ ପୁରା ସିକ୍ୟୁରିଟି ପୁରା ଟାଇଟ୍ ଭାବରେ ରହିଛି। ଏଥର ବହୁତ ଭଲ ସୁବିଧା ମା ସମଲେଇଙ୍କର ସମ୍ବଲପୁର। ଆଜି ବହୁତ ମଜା ନେବା। ଗାଡ଼ି ଅଛି, ଯିଏ ଯଦି ବୁଲିବା ପାଇଁ ଚାହୁଁଛି ତ ବୁଲି ପାରିବ ଏସବୁ ଜାଗା। ଗାଡ଼ି ବି ଏଠି ଆମର ଅଛି। ତ ଏଠି ଯଦି ଆପଣମାନେ ଆସିବେ ବହୁତ ଭଲ ସୁବିଧା ପାଇପାରିବେ ବୁଲିବା ପାଇଁ, ଫଟୋ ଉଠାଇବା ପାଇଁ ଭଲ ସୁବିଧା ବି ଅଛି, କିଛି ଅସୁବିଧା ହେବନି। ତ ଆସନ୍ତୁ ମା ସମଲେଇଙ୍କୁ ବୁଲନ୍ତୁ, ହୀରାକୁଦ ବୁଲନ୍ତୁ, ସବୁଆଡ଼େ ବୁଲିକି ମଜା ନିଅନ୍ତୁ। ଆସନ୍ତୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ। ମୁଁ ତ ମଜା ନେଇଗଲି, ଆପଣମାନେ ଆସିକି ମଜା ନିଅନ୍ତୁ। ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ଯଦି ଆସିବେ ଏଠି ଜୋତା ରଖିବେ। ତ ସେପଟେ ହେଉଛି ଲମ୍ବା ଲାଇନ୍ ଅଛି, ଏପଟେ ବି ଅଛି ଜୋତା ରଖିକି ଦେଖିବା ପାଇଁ। ଏପଟେ ଯାଉଛନ୍ତି ଲୋକ ଦେଖିବା ପାଇଁ। ଦେଖିପାରୁଥିବେ ତା ଲାଇଟିଂ ଷ୍ଟାର୍ଟ ହେଇଗଲାଣି। ଭଳିଆ କହିଥିଲେ ଆପଣଙ୍କୁ ନୂଆ ଡିଜାଇନ୍ ଲାଗେ, ଦେଖିପାରୁଥିବେ ମାନେ ଏଟା ବି ବହୁତ ଭଲ ଲାଗୁଛି, ପୁରା ପରମାନେଣ୍ଟ। ଏଟା ସବୁଦିନ ପାଇଁ ହେଉଛି। ତ ଆପଣ ଯେତେବେଳେ ବି ଆସିଲେ ଆସି ଦେଖିପାରିବେ। ଲାଇନ୍ ଦେଖିପାରୁଥିବେ କେତେ ଦୂର ଲାଗିଛନ୍ତି ଲାଇନ୍ଟା, ଦେଖିବେ ସେଇଠୁ ଲାଇନ୍ ଲାଗିଛନ୍ତି ସେ ମନ୍ଦିର ପର୍ଯ୍ୟନ୍ତ। ତ ସେପଟ ସାଇଡ଼୍ରେ ବି ଲାଗିଛନ୍ତି ଲାଇନ୍। ଭାବିଥିଲୁ ଯିବୁ ବୋଲି ଭିତରକୁ, ତ ଆମେ ଲାଇନ୍ ଦେଖିକି ଆମ କାବା ଏ ତ ରାତି ପାଇଯିବ।
ଯିବା ପାଇଁ ହେଲେ। ଏଇ ଲାଇନ୍ ଦେଖିପାରୁଥିବେ, ଆଉ ଲାଇନ୍ ନାହିଁ, ଗୋଟିଏ ଲାଇନ୍। ତ କେତେ ଲାଇନ୍ ବଡ଼ ଦେଖିପାରୁଥିବେ, ତ ରାତି ପାଇଯିବ। ଏଇ ଚାଲେ ଇଏ କରିବା। ଜାପାନ ଲୋକ ବି ଏଠି ଆସିକି ମାନେ ଇଏ ହେଲାଣି, ମା ସମଲେଇଙ୍କୁ ଦେଖିବା ପାଇଁ ଆସିଲେଣି। ଦେଖିପାରୁଥିବେ ଜାପାନ ଲୋକ। ଆମକୁ ମନା କଲେ, କିନ୍ତୁ ବଡ଼ ବଡ଼ିଆ ଲୋକଙ୍କୁ ସେମାନଙ୍କୁ ଏଇପଟେ ହିଁ ଛାଡ଼ୁଛନ୍ତି। ତ କୋଉଭଳି ନିୟମ ଏଟା ମୁଁ ବି ନିଜେ ଭାବି ପାରୁନାହିଁ। ସତ କହୁଛି, ଏଇଟା କୋଉଭଳି ନିୟମ ମୁଁ ବି ନିଜେ ଭାବି ପାରୁନାହିଁ। ମାନେ ଆମକୁ ମନା କଲେ ଯେ ଏପଟେ ଯିବେନି, ଏପଟେ ଖାଲି ଆସିବେ, କିନ୍ତୁ ବଡ଼ ବଡ଼ିଆ ଲୋକଙ୍କୁ ଏପଟେ ହିଁ ଛଡ଼ା ହେଉଛି। ସେପଟେ ଏତେ ବଡ଼ ଲାଇନ୍, କିଏ ଯିବ ମୋତେ ଖାଲି କୁହନ୍ତୁ। ଗୋଟିଏ ଲାଇନ୍ ତ ଦୁଇଟା ଲାଇନ୍ ହେଇଥାନ୍ତା କିଆଣି, ଗୋଟିଏ ଲାଇନ୍ କିଏ ଯିବ ଦେଖନ୍ତୁ। ତ ଫାଇନାଲି ମୁଁ ସେଇପଟେ ହିଁ ଛାଡ଼ିଲେ ଯେଉଁପଟେ ମୁଁ କହିଥିଲି, ତ ସେଇପଟେ ହିଁ ତାଙ୍କୁ ଢେର ଜଣ କହିଲେ, ଯୁକ୍ତି ଲଗେଇଲା ପରେ ବି ଆମକୁ ଛାଡ଼ିଲେ। ତା ଭିତରକୁ ଯିବା। ତ ଡିଜାଇନ୍ ଲାଇଟ୍ ଫାଇଟ୍ ଦେଲେଣି, ଚାଲନ୍ତୁ ଯିବା। ଦେଖିପାରୁଥିବେ ମା ସମଲେଇଙ୍କ ବର୍ତ୍ତମାନ ଲାଇଟ୍ ସିଷ୍ଟମ୍ ହେଇଗଲାଣି। ଷ୍ଟାର୍ଟ ହେଇଗଲା, ଦେଖିବା ବସିକି।
ଇତିହାସରେ ମଧ୍ୟ ଫାଟି ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର।
ଦେବାଚନ ଦେବାଚନ ନା ଥା, ମୁଁ ବ୍ୟାଗ୍ ଆମ।
ପ୍ରକୃତିର ଅପରୂପ ସୁକୁମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତି ମୃଗୟା ବିନୋଦେ, ଏକ ଅଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦରହ, ରହୁଛି ମୁଇଁ ଏବେ ତାହାରି ମଧ୍ୟେ। ଶିମିଳି ବୃକ୍ଷ ମୂଳେ ମତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ। ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୋଇ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ।
ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ। ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ ତକ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବେ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମା।
କେତେ ବର୍ତ୍ତମାନ ଡିଜାଇନ ଲାଇଟ୍ ନୂଆ ଭିଡ଼ିଓ ଦେଖା ହବା। ତ ସେତେ ପର୍ଯ୍ୟନ୍ତ ଜୟ ଶ୍ରୀରାମ, ଜୟ ମା ସମଲେଶ୍ୱରୀ।